ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସାମ୍ନାରେ ଗୋଟେ ନୂଆ ବିଷୟବସ୍ତୁକୁ ନେଇକି ମୁଁ ପହଞ୍ଚିଛି। ତ ଫ୍ରେଣ୍ଡସ୍, ମୁଁ ଚିନ୍ତା କରିଛି ଯେ ପ୍ରତ୍ୟେକ ରବିବାରରେ ଆପଣଙ୍କୁ ଦୁଇ ଗୋଟି କବିତା ମିଳିବ, ଆପଣମାନେ ଦେଖିପାରିବେ ଏବଂ ଜାଣିପାରିବେ ଏବଂ ପ୍ରତ୍ୟେକଟି କବିତା ବିଷୟରେ ଆପଣଙ୍କର ନଲେଜ ହେଇପାରିବ। ଆଧୁନିକ କବିତାରୁ ଗୋଟିଏ, ପ୍ରାଚୀନ କବିତାରୁ ଗୋଟିଏ। ଠିକ୍ ଅଛି, ଦୁଇ ଗୋଟି କବିତାକୁ ମୁଁ ପ୍ରତ୍ୟେକ ଦିନ ରବିବାରରେ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ପ୍ରତ୍ୟେକଟି ରବିବାରକୁ ରବିବାରକୁ। ଠିକ୍ ଅଛି, ଅଲଗା କ୍ଲାସ୍ ମଧ୍ୟ ଆମର ଚାଲିଛି। ତ ଆଜି ଆମେ ଅବସର ବାସରେ ଯେଉଁ ଫକୀରମୋହନ ସେନାପତିଙ୍କର ଏଇ ଯେଉଁ ରହିଛି କବିତା ଗୋଟେ, ଏ କବିତାରେ ଅନେକ ଗୁଡ଼ିଏ କବିତା ରହିଛି। ଠିକ୍ ଅଛି, ତ 194 ନା 95ଟି କବିତା ଏଥିମଧ୍ୟରେ ରହିଛି। ତ ଆସନ୍ତୁ ଆଜି ଆମେ ଦେଖିବା ଏଇ ଫକୀରମୋହନ ସେନାପତିଙ୍କର ଯେଉଁ କବିତା ରହିଛି, ଆଜି ତାଙ୍କ କବିତାକୁ ଦେଖିବା। ପ୍ରଥମ କବିତାଟି ରହିଛି ମାତୃସ୍ତବ। ଏବଂ ମାତୃସ୍ତବର ଆମେ କ'ଣ କରିବା ନା ଆଜି ଆମେ ଆଲୋଚନା କରିବା ଏବଂ ସେ ମାତୃସ୍ତବରେ କ'ଣ କରାଯାଇଛି ନା ମା ମଙ୍ଗଳାଙ୍କର ପ୍ରଥମେ ବନ୍ଦନା କରାଯାଇଛି। ଆଜି ମଙ୍ଗଳା ବନ୍ଦନାରୁ ଏଇ ରବିବାର ଠାରୁ ହିଁ ଆରମ୍ଭ ହେବ କ'ଣ ନା ଆମର ଏଇ ଯେଉଁ କବିତା ସିରିଜ୍ ମଧ୍ୟ ଚାଲିବ, ଆପଣମାନେ ଦେଖିପାରିବେ। ତ ଆସନ୍ତୁ ଡେରି ନକରି ସିଧାସଳଖ କେବଳ କବିତାକୁ ଆମେ ଯିବା ଏବଂ କିଭଳି ଭାବରେ ଫକୀରମୋହନ ସେନାପତି ବର୍ଣ୍ଣନା କରିଛନ୍ତି ଦେଖିବା। ଏବଂ ଶୁଣନ୍ତୁ, ଇଏ ଏଇ ଯେଉଁ କ୍ଲାସ୍ ହେବ ଏଥିରେ ଏକ୍ସପ୍ଲେନ୍ ହେବନି, କବିତାକୁ ଏକ୍ସପ୍ଲେନ୍ କରାଯିବନି, କେବଳ ପଢ଼ାଯିବ। ଆପଣମାନେ ଯେଉଁ ବିଷୟରେ ଚାହିଁବେ ଯେ ଏଇ କବିତାକୁ ଏକ୍ସପ୍ଲେନ୍ କରନ୍ତୁ, ତ ମୁଁ ସେଇଟାକୁ ହିଁ ଏକ୍ସପ୍ଲେନ୍ କରିବି ବା ତାକୁ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ବର୍ଣ୍ଣନା କରିକି କହିବି। ଠିକ୍ ଅଛି, ତ ଆସନ୍ତୁ ଦେଖିବା ମା ମଙ୍ଗଳାଙ୍କର କିଭଳି ଭାବରେ ବନ୍ଦନା କରାଯାଇଛି। କ'ଣ? କୈବଲ୍ୟ ଦାୟିନୀ ମାତ ତ୍ରିଭୁବନେଶ୍ୱରୀ, ମୋ ହୃଦୟେ ବିରାଜିତା ହୁଅ କୃପା କରି। ସୁଖ ଦେ ବରଦେ ସର୍ବେଶ୍ୱରୀ ଭଗବତୀ, ରଚିବି କବିତା କୃପା କର ମୋହ ପ୍ରତି। ତବ କୃପା ବିନା ମାତ କେ ଅଛି ଏମନ୍ତ, ମାନବ ଦୁର୍ଲଭ ଲାଭ କରିବ କବିତ୍ୱ। ତସ୍କର ବାଲ୍ମୀକି କବି ମାତ ତବ ବରେ, ଆଦି ଶ୍ରେଷ୍ଠ କବି ନାମେ ଖ୍ୟାତ ଭୁବନରେ। ଦେଅନ୍ତୁ ପ୍ରତିଭା ମାତ କଳୁଷିତ ଜ୍ଞାନେ, ରଚିବି କବିତା ମାଳା ବଡ଼ ଇଚ୍ଛା ପ୍ରାଣେ। ମହାଶକ୍ତି ମହାପ୍ରାଣ କର ମାଏ ଦାସେ, ସରଳ ଭାଷାରେ ଗୀତ ଗାଏ ଅନାୟସେ। ସତ୍ୟମାତା ନାହିଁ ବିଦ୍ୟା ତପସ୍ୟା ସଞ୍ଚୟ, ଯାହା ବଳେ ଦେବୀ କବି ନାମେ ପରିଚୟ। ଦେଇଛ ତ ମାତ ବର ହୃଦେ ଉତ୍ତେଜନା, ତେଣୁ ଇଚ୍ଛା କରିବାକୁ କବିତା ରଚନା। ଜ୍ଞାନାବଧି ନିରବଧି କରୁଛି ସାଧନା, କୃପାମୟୀ କର କୃପା ନ କର ବଞ୍ଚନା। ବିଶ୍ୱମ୍ବରୀ ବିଶ୍ୱେଶ୍ୱରୀ ତୁମ୍ଭରି ଆଜ୍ଞାରେ, ଅକିଞ୍ଚନ ଆଜ୍ଞା ଦେଲି ଚିତ୍ତ ରଚନାରେ, ଅକିଞ୍ଚନ ଅଜ୍ଞ ଦେଲି ଚିତ୍ତ ରଚନାରେ। ବସି ମୋ ହୃଦୟେ ଦେଉ ଅଛ ଜ୍ଞାନ ବଳ, ରଚନା ସକାଶେ ଚିତ୍ତ ନିୟତ ଚଞ୍ଚଳ। ଭୟ ବା ଉତ୍ସାହ ନାହିଁ ନିନ୍ଦା ସ୍ତୁତି ପ୍ରତି, ରଚିବି କବିତା ମାତ ଦିଅ ଅନୁମତି। ନବ ନବ ଭାବ ରାଶି କରିବି ପ୍ରକାଶ, ଏଡ଼େ ଉଚ୍ଚ ଆସ ମଧ୍ୟେ କରେ ନାହିଁ ଦାସ। ଗାଇବି ମହିମା ତବ ନିତାନ୍ତ ପ୍ରତ୍ୟାଶା, କୃପାମୟୀ କୃପା କର ପୂର୍ଣ୍ଣ ହେଉ ଆଶା। ଗାଇବି ପାଇବି ଶାନ୍ତି ଆକୁଳ ଜୀବନେ, ଦୁରାସ ମନରେ ପୋଷି ଭରସା ଚରଣେ। ଯେ କବିତା ରଚିବି ମୁଁ ତବ ପ୍ରସାଦରେ, ଗାଇବେ ଉତ୍କଳବାସୀ ସର୍ବେ ନାରୀ ନରେ। କଣା ମାତ୍ର କରୁଣାରେ ସନ୍ତୋଷ ମନ, ମଣ୍ଡୁକ ଗଣ୍ଡୁଷ ଜଳେ କରେ ବିଚରଣ। କାହା କରୁଣାରେ ମୋର ଏତେ ଅହଙ୍କାର, ସର୍ବ ବିଷୟରେ ସର୍ବମୟୀ ମୂଳାଧାର। ନାହିଁ ମାଜିବାର ଆଶା କୀର୍ତ୍ତିର ମନ୍ଦିର।
ସେବିବି ମୋ ମାତୃଭାଷା କରିଅଛି ସ୍ଥିର। ଜନନୀ ଗୋ ତୁମ୍ଭ ପଦେ କରୁଛି ମୁଁ ଅଳି, କୁପୁତ୍ର ଜଞ୍ଜାଳ ଶୁଣି ହୁଅ ନାହିଁ ଚଳି। ରୁଦ୍ରତାଳ ରୁଦ୍ର ରସ ମୋର ସାଧ୍ୟାତୀତ, ଗାଇବି ପବିତ୍ର ଶାନ୍ତି କରୁଣା ସଙ୍ଗୀତ। ଦାରିଦ୍ର୍ୟ ଭଞ୍ଜନୀ ସର୍ବ ଦୁଃଖ ନିବାରିଣୀ, ଜ୍ଞାନଧାରା ବିଶ୍ୱଧାରେ କାରଣକାରିଣୀ। କ୍ଷୀଣ ପ୍ରାଣୀ ଦିଅ ମାତ ମନ୍ତ୍ର ସଞ୍ଜୀବନୀ, କଳୁଷ କଣ୍ଠରେ କରେ ବେଦ ବ୍ୟାଖ୍ୟା ଧ୍ୱନି। ଆଦି କବି ମହାଦେବୀ ତୁମ୍ଭର ରଚନା, ଏ ବିଶ୍ୱ ବ୍ରହ୍ମାଣ୍ଡ ନିତ୍ୟ କରୁଛି ଘୋଷଣା। ପଙ୍ଗୁ ଲଙ୍ଘି ପାରେ ଗିରି ମୂକ ଗାଏ ଗୀତ, ପାଏ ଯେବେ ମାତା ତବ କରୁଣା କିଞ୍ଚିତ। ପୃଥିବୀ ଆକାଶ କିମ୍ବା ଶୟନ ସପନେ, ପ୍ରାଣମୟୀ ପ୍ରାଣ ରୂପେ ଦେଖୁଛି ନୟନେ। ତୁମ୍ଭ ବିନା ତିଳେ ମାତ୍ର ଦେଖୁନାହିଁ ସ୍ଥାନ, ତୁମ୍ଭେ ତୁମ୍ଭେ ସର୍ବସ୍ଥାନେ ତୁମ୍ଭେ ବିଦ୍ୟମାନ। କଳାକାଷ୍ଠା ରୂପେ ପରିଣାମ ପ୍ରଦାୟିନୀ, ଶାନ୍ତି ପ୍ରୀତି ଭକ୍ତି ମୁକ୍ତି ଗତି ବିଧାୟିନୀ। ଜନନୀରୁ ସ୍ୱରୂପେ କର ସନ୍ତାନ ପାଳନ, କନ୍ୟା ରୂପେ କର ଲୋକ ଆନନ୍ଦ ବର୍ଦ୍ଧନ। ଶିକ୍ଷୟିତ୍ରୀ ରୂପେ ଲୋକେ ଦିଅ ବିଦ୍ୟା ଶିକ୍ଷା, ଗୁରୁ ସ୍ୱରୂପିଣୀ ମାତ ଦିଅ ଧର୍ମ ଦୀକ୍ଷା। ବିଦ୍ୟାରୂପା ବିରାଜିତା ମାନବ ହୃଦୟେ, ନମସ୍ତେ ନମସ୍ତେ ସର୍ବେଶ୍ୱରୀ ସର୍ବମୟେ। ସର୍ବଭୂତେ ବିରାଜିତା ଛାୟା ସ୍ୱରୂପରେ, ଜ୍ଞାନ ରୂପେ ବିରାଜିତା ମାନବ ଅନ୍ତରେ। ଚୈତନ୍ୟ ରୂପିଣୀ ମାତ ଚେତନା ଦାୟିନୀ, ପ୍ରାଣ ରୂପେ ଅବସ୍ଥିତ ପ୍ରାଣ ସ୍ୱରୂପିଣୀ। ପ୍ରତି ଅଣୁ ପରମାଣୁ ମଧ୍ୟେ ଅବସ୍ଥିତେ, ସର୍ବମୟୀ ସର୍ବେଶ୍ୱରୀ ଜଗତ ପୂଜିତେ। ପ୍ରାଣ ମନ ସମର୍ପଣ କରୁଅଛି ତୋତେ, ନମସ୍ତେ ନମସ୍ତେ ମାତ ନମସ୍ତେ ନମସ୍ତେ।